ଆଉ ଯିଏ
ତା ପାଇଁ ଯିଏ ହାରିବ ତା ପାଇଁ ମୁକା।
ପାଣି ଗ୍ଲାସ୍ ପିଇବ। 10 ଲାଖ ମିଳେ କେଁ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଗୋଲ୍ଡ ନାହିଁ, ନୋ ସେଭିଂ, ନୋ ସେଭିଂ କିଛି। ମତେ ଏମିତି ହାରିଗଲା ପରେ କୁହନ୍ତି, ହଁ, ମୁଁ ଭାବୁଥିଲି ଏଇଟା ହେଇଥିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଦେଖନ୍ତୁ, ମାନସ ଏବେ ହଷ୍ଟେଲରୁ ଗାଁକୁ ଆସିଛି, ସେଥିପାଇଁ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନାଉଛୁ। କିଛି କୋଶ୍ଚିନ୍ ମୁଁ କାଢ଼ିଛି, କାଢ଼ିକି ମୁଁ ଗୋଟେ ବାଉଲରେ ରଖିଛି, ମାନେ ଗୋଟେ ପେପରରେ ଲେଖି ତାକୁ ବାଉଲରେ ରଖିଛି। ଆଉ ତା ଭିତରୁ ଗୋଟେ ଚିଟ୍ ଉଠେଇବି, ଆଉ ସେଠି ଯାହା କୋଶ୍ଚିନ୍ ଲେଖା ହେଇଛି ସେଇ ଜିନିଷ ଦୁଇ ଜଣ ଯାକ ପାଇଁ ସେ କୋଶ୍ଚିନ୍ ରହିବ। ମାନେ ସେ କୋଶ୍ଚିନ୍ ସେ ବି ଆନ୍ସର୍ ଦେବ ଆଉ ମୁଁ ବି ଆନ୍ସର୍ ଦେବି। ତ ତା ବିଷୟରେ ମୁଁ କେତିକି ଜାଣିଛି ଆଉ ମୋ ବିଷୟରେ ସିଏ କେତିକି ଜାଣିଛି ଦେଖାଯିବ। ତ କିଏ ଜିତିବ?
ମୁଁ ଜିତିବି।
ତ ଯିଏ ବି ଜିତିବ ତା ପାଇଁ କ'ଣ?
ମୁଁ ଜିତିବି।
ଯିଏ ବି ଜିତିବ ଜିତିଲା, ଆଉ ଯିଏ
ତା ପାଇଁ ଯିଏ ହାରିବ ତା ପାଇଁ ମୁକା।
ଯିଏ ହାରିବ ତା ପାଇଁ ଅଛି ଲୁଣ ପାଣି ଗ୍ଲାସ୍ ପିଇବ।
ମୁଁ ଜିତିବି।
Challenge accept? ଚલો ଷ୍ଟାର୍ଟ କରିବା। ଏମ୍ ଭର୍ସେସ୍ ଏମ୍, ମାନେ ମାନସୀ ଭର୍ସେସ୍ ମମତା।
ଏମ୍ ଭର୍ସେସ୍ ଚલો ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ସହ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ଜଣା ପଡ଼ିବ କିଏ ଜିତୁଛି କିଏ ହାରୁଛି।
ତ ମୁଁ କିଛି କୋଶ୍ଚିନ୍ ଲେଖିକି ପକେଇଛି। ତ ଫାର୍ଷ୍ଟ ଚିଟ୍ ମୁଁ ଖୋଲୁଛି, କ'ଣ ବାହାରୁଛି।
ଓକେ, ଖାତା ପେନ୍ ଆଣି ଲେଖି ରଖ।
ହଁ, କାହାର କେତେ ପଏଣ୍ଟ ଅଛି ନା।
ଚିଟିଂ ଇଏ ଚିଟିଂ କରିଦବ।
ନାଇଁ, ଚିଟିଂ କରିବା ନାଇଁ। ମୋତେ ଯଦି 10 ଲାଖ ମିଳେ ତାହେଲେ ମୁଁ କ'ଣ କରିବି? ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଶୁଭୁଛି, କେଁ କଟର କେଁ କଟର, ପ୍ଲିଜ୍ ତାକୁ ଇଗ୍ନୋର କରିବେ, କାରଣ ଆମ ଘର ଆଗରେ ଗୋଟେ ଟ୍ୟୁବୱେଲ୍ ଅଛି ଯିଏକି ବହୁତ ହିଁ ପରିଶ୍ରମ କରେ। ମାନେ ସକାଳ 2ଟାରୁ, ରାତି 2ଟାରୁ ଉଠିବ ଯେ ପୁରା ରାତି ହେଲା ଯାଏଁ ହିଁ ସେ ବହୁତ ପରିଶ୍ରମ କରେ। ସେ ବନ୍ଦ ହେବାର ନାହିଁ, ମାନେ ଘରର କେଉଁ କୋଣରେ ବି ଛୁପିଯାଅ ସେ ସାଉଣ୍ଡ ଆସିବ ହିଁ। ତେଣୁ ତ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଚାଲ, ଏବେ କ'ଣ କରିବି ମୋ ବିଷୟରେ ତୁ କହ।
ସେଇ ଏଇଟା ତ ନର୍ମାଲ ଇଜି କୋଶ୍ଚିନ୍ କଲେ। ତୁ 10 ଲାଖ ମିଳୁ କି ସେଇ 10 ଟଙ୍କା ମିଳୁ, ଯେତେ ଟଙ୍କା ମିଳୁଛି ମାନେ ତୁ ଗୋଲ୍ଡ କିଣିକି ହିଁ ରଖିବୁ।
ଗୋଲ୍ଡ ନାହିଁ, ଗୋଲ୍ଡ ନାହିଁ, ମିଛ କଥା, ମିଛ କଥା।
ଗୋଲ୍ଡ, ଗୋଲ୍ଡ।
10 ଟଙ୍କାରେ କୋଉଠି ଯେ ଗୋଲ୍ଡ ମିଳୁଛି?
10 ଟଙ୍କା ତୁ 10 ଲାଖ ଲେଖିଛୁ।
ହଁ।
10 ଲାଖ ତ ଗୋଲ୍ଡ ହିଁ କିଣିବୁ। ମୁଁ ସିଓର ସେ ଗୋଲ୍ଡ କିଣିବ।
ତ ନାଇଁ, ଗୋଲ୍ଡ ଏମିତି କିଛି ନାହିଁ, କିନ୍ତୁ ମୁଁ
ନାଇଁ, ଏଇଟା ହେଲାନି, କାରଣ ତୁ ଆଗିତିରେ ଲେଖିକି ରଖିବୁ। ତୁ ଯଦି ଭିତରେ ଚେଞ୍ଜ କରିଦେବୁ।
ନାଇଁ, ଏମିତି ହବନି, ଏମିତି
ଏମିତି ଆଗରୁ ଲେଖିକି ରଖିବା କଥା ଖାତାରେ।
ନାଇଁ।
ତାପରେ ଜଣେ ମିଶିକି
ମୁଁ କହୁଛି, ମାନେ ଗୋଲ୍ଡ ତ କିଣିବିନି, କିନ୍ତୁ ମୁଁ କିଛି ମାନେ ଏମିତି ଜିନିଷରେ ଇନଭେଷ୍ଟ କରେ ଯୋଉଟାକି ମତେ ମାନେ ଏମିତି ନାହିଁ ଯେ ଲାଭ ହିଁ ଲାଭ ହବ। ତ ବାସ୍ ସେଇଆ। ଆଉ ସେଇ ଗୋଲ୍ଡ କହୁଛି।
ହୁଁ, ମୁଁ ଜାଣିଛି, ୟା କଥା ମୁଁ ସବୁ ଜାଣିଛି।
ତ ଏବେ କ୍ୱେଶ୍ଚିନ୍
ଜିତିଲି।
ଏବେ ମୁଁ ତାକୁ କହିବି, ତାକୁ ଯଦି 10 ଲାଖ ମିଳେ ସିଏ କ'ଣ କରିବ? ତାକୁ ଯଦି 10 ଲାଖ ମିଳେ ସେମାନେ ପୁରା ବୁଲାବୁଲି, ସପିଂ, ଖିଆ ପିଆ ସବୁଥିରେ ଏସବୁ ଜିନିଷ ହିଁ କରିବ। ନୋ ସେଭିଂ, ନୋ ସେଭିଂ, କିଛି ବି ସେଭିଂ ନୁହଁ, କାରଣ ମୁଁ ଆଗରୁ ହିଁ ଜାଣିଛି ଯାହା ତାକୁ ମିଳେ ସେ ସବୁ ମାନେ ମୁଁ ମାନେ ସେଭିଂ କରିବି ନାଇଁ, ମୋତେ ଜିନିଷ କିଣିବାର ଅଛି ତାହେଲେ ମୁଁ ୟାକୁ ସେଭିଂ କରିବି, କିନ୍ତୁ ନା, ସେ ପୁରା ତାକୁ ଜିରୋ। ତାହେଲେ ଜିତିଲି କି ନାହିଁ କହ? ତାହେଲେ ଗୋଟେ ଗୋଟେ ପଏଣ୍ଟ, ତାର ଗୋଟେ ପଏଣ୍ଟ, ମୋର ଗୋଟେ ପଏଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ତୁ କିଛିଟା କ୍ୱେଶ୍ଚିନ୍ର ଆନ୍ସର କହିପାରିବୁନି, ମୁଁ ଜାଣିଛି, ଜାଣିଛି, ଜାଣିଛି।
ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୋର ଫେଭରେଟ୍ ସିଜନ୍ କ'ଣ?
ୱିଣ୍ଟର।
ଶୀତ ଦିନ। ମୋର ୱିଣ୍ଟର ନାହିଁ, ଶୀତ ଦିନ।
ଶୀତ ଦିନ କଣ କି ଇଂଲିଶରେ କହ ତ, କହ ତ।
ମୁଁ ଜାଣିଛି।
କେମିତି ମତେ କହୁଛି।
ତ ଆର ଫେଭରେଟ୍ ସିଜନ୍, ଆର ବି ୱିଣ୍ଟର। ଦୁଇ ଦୁଇ।
ଠିକ ଠିକ ଠିକ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଫେଭରେଟ୍ କଲର କ'ଣ? ମୋର ଫେଭରେଟ୍ କଲର କ'ଣ?
ତୋର ବ୍ଲାକ୍।
ବ୍ଲୁ।
ଭାବୁଥିଲି ଏଇଟା ହେଇଥିବ।
ହଁ, ସମସ୍ତେ ଏମିତି ହାରିଗଲା ପରେ କୁହନ୍ତି, ହଁ, ମୁଁ ଭାବୁଥିଲି ଏଇଟା ହେଇଥିବ।
ହଉ ହଉ ହଉ।
ତୋର ଫେଭରେଟ୍ କଲର କ'ଣ?
ପ୍ରପର କଲରଟା କହିବୁ।
ପର୍ପଲ।
ନେଭି ବ୍ଲୁ, ଯାହା ମୁଁ ପିନ୍ଧିଛି ଏଇଟା ନେଭି ବ୍ଲୁ, ଏଇଟା ନେଭି।
ଦି ଜଣ ଯାକର ଭୁଲ ହେଇଗଲା କଲର।
ମୁଁ ଭୁଲ କଲେ ମାନେ ତୋର ବି ଭୁଲ।
ତ ଏଇଟା ହଉଛି ଫୋର୍ଥ କ୍ୱେଶ୍ଚିନ୍। ମୋର ସବୁ ଜିନିଷ ପ୍ରାଇଭେଟ ରଖେ ୟା ପବ୍ଲିକ କରେ? ମାନେ ମୋ ବିଷୟରେ ଯାହା ବି ଜିନିଷ ମୁଁ ସବୁ ଏମିତି ମାନେ ସବୁ କିଛି କହିଦିଏ ନା, ପ୍ରାଇଭେଟ ରଖେ।
ଏଇଟା ଇଜି କୋଶ୍ଚିନ୍ଟା। ପ୍ରାଇଭେଟ ରଖେ।
ହଁ, ଚାଲ କାଟ। ତ ଇଏ କ'ଣ କରେ? ଇଏ ବି ପ୍ରାଇଭେଟ ରଖେ। ଠିକ, ସତ କଥା କହ, ମିଛ କଥା କହନି, ସତ କଥା କହ।
ନା। ନା। ହଁ, ଏ ଅଧା ଅଧା ନା।
ଅଧା ଅଧା ନାଇଁ, ମୋର ଆଗ ଆପଣ ତ କେତେଟା କୋଶ୍ଚିନ୍ ହେଲା?
ହାଫ ପଏଣ୍ଟ। ତୋର ହାଫ ପଏଣ୍ଟ, ତୁ ଏତା ହେଛୁ।
ଚାରିଟା। ଚାରିଟା କୋଶ୍ଚିନ୍ରେ ସେ ଗୋଟେ ଭୁଲ କହିଛି, ମୁଁ ଗୋଟେ ଆଉ ଅଧା ଭୁଲ କହିଛି। ହେଲା, ଅଧାକୁ କେମିତି କହିବି ଯେ କଣ କହ?
ଅଧା ମାନେ ଅଧା, ସେ ପଏଣ୍ଟ ଆଉ ଅଧାରେ ମୁଁ ଯଦି ହାରିଗଲି, ଅଧାରେ ବି ବହୁତ କିଛି।
ତ ନେକ୍ସଟ କୋଶ୍ଚିନ୍ ହେଲା ଯୋଉଟା କି ବହୁତ ହି ଇଣ୍ଟରେଷ୍ଟେଡ, ମାମୁଁ ଘରେ ମତେ କଣ ଡାକନ୍ତି? କାହିଁକି ହସିଲୁ? ମାମୁଁ ଘରେ ମତେ କଣ ଡାକନ୍ତି କହ।
ରଚନା, ଏ ରଚନା।
ତ ହଁ, ମତେ ରଚନା ଡାକନ୍ତି। ତ ଆକୁ ଡାକନ୍ତି କହିବି
ନା।
ତ କୋକୋ।
ଓ ଓ।
କୋକୋ। ତ ଆର ମାମୁଁ ଘରେ ଆକୁ ଡାକନ୍ତି ସମସ୍ତେ କୋକୋ।
ସୁନ୍ଦର ନାଁଟା।
ତ ଠିକ ନା ଭୁଲ?
ଠିକ ଠିକ ଠିକ।
ରାଇଟ୍। ତ ଏବେ ହେଉଛି କେତେ ନମ୍ବର କୋଶ୍ଚିନ୍ରେ? 3, 4, 5, 6। ଏବେ 6 ନମ୍ବର କୋଶ୍ଚିନ୍ ଅଛି, ମୋର +2 ଏକ୍ଜାମ୍ କେବେ, ମାନେ କୋଉ ଇୟର୍ରେ ସରିଥିଲା? କୋଉ ଇୟର୍ରେ?
+2।
+2।
2020। ଠିକ।
ହଁ, ତୋର +2, ହଁ, 2022।
2022।
ରାଇଟ୍। ତାହେଲେ ଆମେ କେତେ ଦି ଜଣଙ୍କୁ ଜାଣିଛୁ ନା?
କାରଣ ଗୋଟେ ଘରେ ଦି ଜଣ ଶତ୍ରୁ ରହିଛୁ।
ହଁ। ମୋ ଫୋନ୍ ବ୍ୟାଟେରୀ କେତେ ପରସେଣ୍ଟ ହେଲେ ମୁଁ ତାକୁ ଚାର୍ଜରେ ଲଗାଏ? ମାନେ ମୋବାଇଲର ବ୍ୟାଟେରୀ।
ଏଇଟା ତ କହିହବ ଅସମ୍ଭବ।
ମୁଁ ହିଁ ଜିତିବି। ମାନେ ମୁଁ କହିଦଉଛି, ହଁ, ପାଖାପାଖି କହିଲେ ଚଳିବ।
ପାଖାପାଖି, ମାନେ ପାଖାପାଖି କହିଲେ ଚଳିବ ନା? 50 ତଳକୁ ହିଁ।
50 ତଳକୁ ହେଲେ ମୁଁ ଚାର୍ଜରେ ଲଗାଏ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କାରଣ ମୁଁ ହେଉଛି ଟିକେ ବହୁତ ଚାର୍ଜ, ମାନେ କ'ଣ ତ ଟିକେ ସରିଗଲେ ବି ମୁଁ ଲଗେଇଦିଏ। ମାନେ 60 ଏମିତି ହେଇଗଲେ ମୁଁ ଲଗେଇଦିଏ। ଇଏ ଗଲା 50 ତଳକୁ, ଭୁଲ କହିଲା। ଆଉ ମୁଁ କହୁଛି, ଇଏ ନା ଲୋ ହେଲା ଯେମିତି ଦେଖି।
ନା, ଭୁଲ, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ।
ନାଇଁ ନାଇଁ, ଲୋ ମାନେ 30।
ଲୋ କେତେ କହିଲୁ? ସମ୍ପୂର୍ଣ୍ଣ ଭୁଲ।
କେତେ?
50ରୁ ତଳକୁ ଏକ ବି ଖସିଲେ ମୁଁ ମାରିଦିଏ।
ଭୁଲ।
ବରାବର, ହିସାବ ବରାବର।
ଲାଗୁଛି ଲୁଣ ପାଣି ମୋ ଭାଗ୍ୟରେ ହିଁ ଅଛି।
ହାଫ ପଏଣ୍ଟରେ।
ମୋର ବାର୍ଥଡେ ଡେଟ୍ କେବେ?
ବାଉଜି ସମସ୍ତେ ଆକୁ ପାଟି ମାଗିବ ବଟ୍ କହୁଛି କହୁଛି।
ମାନେ ମୋ ଡେଟ୍ ଆଉ ବାର ସବୁ କିଛି, କୋଉ ବାର, କୋଉ ଡେଟ୍, ଆଉ କ'ଣ ତ କୋଉ ଓଡ଼ିଆରେ କୋଉ ମାସ, ସବୁ କିଛି।
ନାଇଁ ନାଇଁ, ଏତେ କଥା ନାଇଁ ନାଇଁ, ଓଡିଆ ମାସ ନାଇଁ।
ନାଇଁ ନାଇଁ, ଚିଟିଂ ଚିଟିଂ ଚିଟିଂ। ନାଇଁ ନାଇଁ, ଦେଖ ଦେଖ ଦେଖ
ନାଇଁ, ତୁ ଏମିତି କହିଲେ ହବନି, ଏମିତି କହିଲେ ହବନି।
ଦେଖ, ସେ ହାରିଯିବା ଡରରେ।
ନାଇଁ, ଓଡିଆ ମାସ ମୁଁ କହିପାରିବିନି।
ଆରେ ହାରିବୁ ତୁ।
ଓଡିଆ ମାସରେ ଟିକେ କାଲକୁଲେସନ ଟିକେ ଭୁଲ ହେଇଯାଏ।
ନାଇଁ ଦେଖ, ନାଇଁ ଦେଖ, ହାରିବା ଡରରେ, ସତ କଥା କୁହ, ହାରିବା ଡରରେ ସେ କହୁଛି ମୁଁ କହିପାରିବିନି।
ହେଲେ
କହ ମୋର, ନାଇଁ, ପ୍ରଥମେ କହ ମୋର ବାର୍ଥଡେ ଡେଟ୍ କେବେ?
ଡିସେମ୍ବର ତ ବର୍ଥଡେ ଡେଟ୍ ଡିସେମ୍ବର 13 କଟିଲା।
ଏଇ ଦେଖ, ମୋ ସବୁ କେମିତି ଝଗଡ଼ା।
ନାଇଁ, ତୋର ଗୋଟେ କଟିଲା, ମୋର ଗୋଟେ କଟିଲା। ଦେଖ, ଏମିତି କଲେ ଭଲ ନାହିଁ।
ଦେଖ, ନାଇଁ, କେବଳ କହୁଛି ବାର୍ଥଡେ ଡେଟ୍ ଆଉ କ'ଣ ତ କୋଉ ଦିନ ପଡ଼ିଥିଲା, ମାନେ କୋଉ ବାର ଥିଲା ଆଉ ସିଜନ୍, ବାସ୍ ସେତିକି ସରିଲା।
ତାହେଲେ ବସିବା ବି ପଡିବ।
ଓଡ଼ିଆ ମାସ ବି ନାହିଁ, ଛାଡ଼, କୋଉ ସିଜନ୍ କହିବ କହ। ମତେ ଏମିତି ଅନେଇଲେ କ'ଣ ଖାଇଦେବୁ ନା କ'ଣ?
ଡିସେମ୍ବରଟା ହେଇଗଲା ତ ୱିଣ୍ଟର।
କ'ଣ କହ, କେବେ ମୋର ବାର୍ଥଡେ ଡେଟ୍ଟା କେବେ କହ?
ମନ୍ଥ ହବ ମାନେ ଡିସେମ୍ବର 13।
ହଁ।
ଶନିବାର।
ହଁ।
Winter season.
ମୁଁ କହୁଛି, ଆର ହେଉଛି ଏପ୍ରିଲ 4, ମଙ୍ଗଳବାର। ଆଉ କ'ଣ ତ ଓଡ଼ିଆରେ ବି କହିଦେବି, ଚୈତ୍ର ମାସ। ଆଉ ଇଂଲିଶରେ କ'ଣ ସିଜନ୍ ହେଉଛି ସମର ସିଜନ୍।
ଭୁଲ ଗୋଟେ କହିଛି, ଭୁଲ।
କ'ଣ?
ଏପ୍ରିଲ 4 କହିଛୁ।
ଏପ୍ରିଲ 11।
ଭୁଲ, ଭୁଲ। ଯା, ମୁଁ କହିଦେଲି। ନାଇଁ, ହଁ, ଗୋଟେ ହେଇଗଲା ଦେଖି ତୋର ଗୋଟେ।
ନାଇଁ ନାଇଁ, ମୁଁ ଜାଣିଥିଲି,
ନାଇଁ ନାଇଁ, ଗୋଟେ।
ମୁଁ ସତ କଥା କହୁଛି, ଜାଣିଥିଲି ଏ ଜିନିଷଟା। ନାଇଁ, ମତେ
କିନ୍ତୁ ମୁଁ ତା ପୂର୍ବରୁ ତୁ ଯେତେବେଳେ ଜାଣିଥିଲୁ, ଯେତେବେଳେ ଭୁଲ କଲି, ତାପରେ ତୁ ନିଜେ ନିଜେ ଭାବିକି ଠିକ କହିଲା। ମୁଁ କହିଲା ପରେ ତୁ ଭାବିକିରି କହିଲୁ, ମାନେ ଭୁଲ, ମାନେ ଭୁଲ।
ଏ ସତରେ।
କିନ୍ତୁ ମୁଁ ସବୁ ସତ କଥା କହୁଛି, ଯଦି ଇୟର ଜାଣିଛି, କୋ ମାନେ ଓଡ଼ିଆ ମାସ ଜାଣିଛି, ଇଂଲିଶ ମାସ ଜାଣିଛି,
ଫିର ବି ତ ଭୁଲଟା ଭୁଲ ହିଁ, ଭୁଲଟା ଭୁଲ ହିଁ।
ଭୁଲରେ ବାହାରି ପଳେଇଲା।
ଗୋଟେ ଗୋଟେ ହାଫ ହାଫ ମିଶିକି ଗୋଟେ।
ଦେଖ,
ଲୁଣ ପାଣି କାହା ଭାଗ୍ୟରେ ଅଛି?
ମୁଁ ଜାଣିକି ବି ଭୁଲ ହେଇଗଲା।
ସେଥିପାଇଁ ଭାବିଚିନ୍ତି କହିବି।
ମୁଁ ରାଗିଲେ କ'ଣ କରେ? ମୁଁ ରାଗିଲେ କ'ଣ କରେ?
ରାଗିଲେ ମାନେ ଯୋଉ କାମଟା କରୁଥିବ, ଯୋଉ ଜିନିଷ ଧରିଥିବ କି ଯାହା ବି କରୁଥିବ, ସେଟା ଖାଲି ଫିଙ୍ଗା ଫୋପଡ଼ା କରୁଥିବ, ଖାଲି ସାଉଣ୍ଡ କାଢୁଥିବ ସେଗୁଡ଼ାକର।
ଆଉ ଇଏ ରାଗିଲେ କ'ଣ କରେ? ରାଗିଲେ ଶୋଇପଡ଼େ। କ'ଣ କରିବୁ?
ଭାବିବି କେମିତି ବଦଲା ନେବି। ଏଇଟା ସତ।
ମୁଁ ସବୁରେ ଭୁଲ ହେଇଗଲା।
ଶୋଇବି। ଦିଟା ପଏଣ୍ଟ, ଦିଟା ପଏଣ୍ଟ କାଢିଲିଣି ମୁଁ ଏବେ।
ତ ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚନ, ତାପରେ ରେଜଲ୍ଟ।
ରେଜଲ୍ଟ ତ ମୁଁ ହିଁ ଜିତିବି। ତୁ କେତେ ଟ୍ରାଏ କଲେ ଆଉ ଜିତି ପାରିବୁନି, ଗୋଟେ କଟିଲେ କଟିବ।
ମୋତେ କୋଉ କାମ କରିବା ପସନ୍ଦ?
ଆବସୋଲ୍ୟୁଟଲି ରୋଷେଇ।
ତା ଛଡ଼ା ବି ଆଉ କିଛି ପସନ୍ଦ ଅଛି ମୋତେ? ମାନେ ମୋତେ କ'ଣ କ'ଣ ମାନେ ବେଶୀ ବେଶୀ ମୋତେ ବେଶୀ କ'ଣ ଭଲ ଲାଗେ କହିବା? Please, please, please.
ତୁ କେତେ ଥର ହେଲେ କଟି କଟିକିରି ଗୋଟେ କଟିବ ନା, ଆହୁରି ଗୋଟେ ପଏଣ୍ଟ ଅଛି।
Last କ୍ୱେଶ୍ଚନ।
ରୋଷେଇ କରିବା ଭଲ ଲାଗେ। ମଝି
ମାନେ ଏମିତି କାମରେ ମୋତେ କ'ଣ କରିବାକୁ ବେଶୀ ପସନ୍ଦ ଲାଗେ?
ରୋଷେଇ ତ ଗୋଟେ କହିଲି।
ଆଉ ଆକୁ କ'ଣ କରିବାକୁ ପସନ୍ଦ ଲାଗେ? ମୋତେ ତ ରୋଷେଇ କରିବାକୁ ପସନ୍ଦ ଲାଗେ, ତା ସହିତ କ୍ରାଫ୍ଟ ବନେଇବା ବି ଏ ଜିନିଷ ମୋତେ ପସନ୍ଦ ଲାଗେ। ଆଉ ଆକୁ କ'ଣ ଭଲ ଲାଗେ? କ'ଣ ଭଲ ଲାଗେ? ଆକୁ କ'ଣ ପସନ୍ଦ ଲାଗେ?
କହ କହ କହ, ଜିତି ତ ସାରିଲିଣି ମୁଁ।
ତ ଆର ଫେଭରେଟ୍ ଜିନିଷ ହେଉଛି କାମରେ ଶୋଇବା। ଶୋଇବାକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ।
ହଁ, ଶୋଇବା।
ଠିକ୍, ଶୋଇବା
ଆଉ ବି ଅଛି ନା।
ଶୋଇବା, ଡ୍ରଇଂ କରିବା, ଆଉ ତା ଛଡ଼ା କ'ଣ ଯେ ମାନେ ହଁ, ଖାଇବା, କିନ୍ତୁ କାମ ଟୋଟାଲି କରିପାରେ।
ଖାଇବା। ଆଉ ଡ୍ୟାନ୍ସ କରିବା।
ହଁ, ଡ୍ୟାନ୍ସ ବି ଥାଏ। ତ ମୁଁ ଜିତିଲି। ଆଉ ତ
ଏ ଜିତିଲି ରେ ଭାଇ, ଜିତିଲି ଜିତିଲି।
ଏବେ ତ ରେଜଲ୍ଟ, ମାନେ ରେଜଲ୍ଟ ଆପଣମାନେ ଜାଣି ସାରିଥିବେ, ଆଉ ମୁଁ ହିଁ ହାରିଗଲି।
ମୁଁ ଜିତିଲି। ମୁଁ କହିଥିଲି ନା ଆପଣମାନଙ୍କୁ, ଜିତିବି କେବଳ ମାନସୀ ପ୍ରଧାନ।
ହଉ, ଯିଏ ବି ଜିତୁ, ଲୁଣ ପାଣି ହାଫ୍ ହାଫ୍ କରି ପିଇବା, half half କରି ପିଇବା।
ଲୁଣ ପାଣି ପିଇବ। No, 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 rules ଭାଙ୍ଗିବା ଦରକାର ନାହିଁ, କାରଣ ରୁଲ୍ସ ସମସ୍ତଙ୍କ ପାଇଁ ସମାନ।
ଯା, ଲୁଣ ପାଣି ନିଜେ କରି ଧରିକି ଆସ। ମୁଁ ହିଁ ଯେତେବେଳେ ରୁଲ୍ସ କରିଥିଲି ସେତେବେଳେ ମୋତେ ହିଁ।
ହଉ, ଚାଲ ଭାବିବା।
ତ ଏବେ ଟାଇମ୍ ଫର୍ ପନିଶମେଣ୍ଟ।
ଆପଣ
ତ ମୁଁ ନିଜେ ହିଁ କହୁଛି, ନିଜକୁ ହିଁ ପନିଶମେଣ୍ଟ ମିଳୁଛି।
ଲୁଣ ପାଣି।
ମୋତେ ଲୁଣ ପାଣି ଗ୍ଲାସ୍ ପିଇବାର ଅଛି।
I am coming.
Anusha ଆସିଲାଣି, ବହୁତ ଖୁସିରେ ଆସୁଛି ମୋତେ।
ଲୁଣ ଲୁଣ ପାଣି।
ଏ ସତରେ ଲୁଣ ଆଣିଛୁ ନା କ'ଣ? ଏ ସତରେ ଲୁଣ ଧରିକି ଆସିଛି। ନାକ ବନ୍ଦ କର, ପିଇଦିଅ।
ଓ ଭାଇ, ନା, ଗୋଟେ ଥରକରେ ଢୁକିବାକୁ ପଡିବ। ଦେଖ, ଚିଟିଂ କେମିତି ସବୁ କରୁଛି ଦେଖ, ସବୁରେ ଚିଟିଂ।
ମରିଯିବୁ, ଏତେ ଲୁଣ ପାଣି ସତରେ ଦେଇଛୁ।
ଗୋଟେ ଥର
ସରିଲା। ତ ଆଜିର ଚ୍ୟାଲେଞ୍ଜ ଏଠି କମ୍ପ୍ଲିଟ୍ ହେଉଛି। ଆଉ ସେ ୱିନ୍ କରିଛି, ଆଉ ମୁଁ ବି ୱିନ୍ କରିଛି।
ନା, ଏଠି ଭୁଲ। ହଁ, ଆପଣମାନେ ତ ଦେଖିଲେ କି ୱିନ୍ କରିଛି, କହିଦେଲେ କଣ ହେଇଗଲା ନା କଣ?
ହଁ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଏଠି ଏଣ୍ଡ ହେଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ।